କେନ୍ଦୁଝର ଅବକାରୀ ବିଭାଗକୁ ମିଳିଲା ଆଉ ଏକ ବଡ଼ ସଫଳତା। ନମସ୍କାର, ଓଡ଼ିଶା ଏକ୍ସପ୍ରେସ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ କମଳ ଲୋଚନ। କେନ୍ଦୁଝର ଜିଲ୍ଲା ଅବକାରୀ ବିଭାଗ ତଥା ପାଟଣା, ସଦର, ଚମ୍ପୁଆ, ଘଟଗାଁ ଏପିଆର୍ ପୋଲିସ ଏବଂ ଜିଲ୍ଲା ମାଜିଷ୍ଟ୍ରେଟଙ୍କ ତତ୍ତ୍ୱାବଧାନରେ ଚଢ଼ାଉ କରାଯାଇ ଆଜି ଏକ ବଡ଼ ସଫଳତା ହାସଲ କରିଛି ଅବକାରୀ ବିଭାଗ। ମିଳିଥିବା ସୂଚନା ଅନୁସାରେ, ଆଜି କେନ୍ଦୁଝର ଜିଲ୍ଲା ଅବକାରୀ ବିଭାଗ ପାଟଣା, ସଦର, ଚମ୍ପୁଆ, ଘଟଗାଁ ଏପିଆର୍ ପୋଲିସ ଏବଂ ଜିଲ୍ଲା ମାଜିଷ୍ଟ୍ରେଟଙ୍କ ତତ୍ତ୍ୱାବଧାନରେ ଏକ ସ୍ୱତନ୍ତ୍ର ଟିମ୍ ସୁପରିଟେଣ୍ଡେଣ୍ଟ ସୀତାକାନ୍ତ ମୁଦୁଲିଙ୍କ ନେତୃତ୍ୱରେ କେନ୍ଦୁଝର ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ରେଡ୍ କରି 450 ଲିଟର ମହୁଲି ମଦ ଜବତ କରିବା ସହ 10,500 କେଜି ମହୁଲ ପଚ ନଷ୍ଟ କରିଛନ୍ତି। ଦୀର୍ଘ ଦିନ ଧରି ଅବକାରୀ ବିଭାଗର ପ୍ରଚେଷ୍ଟା ଧୀରେ ଧୀରେ କେନ୍ଦୁଝର ଜିଲ୍ଲାର ବେଆଇନ ମଦର ନେଟୱାର୍କକୁ ଦୁର୍ବଳ କରି ବିପୁଳ ପରିମାଣର ମଦ ଜବତ କରୁଛି ଅବକାରୀ ବିଭାଗ। ସେହିପରି ଆଜି କେନ୍ଦୁଝର ଜିଲ୍ଲା ତୁର୍ମୁଗା ଥାନା ଅନ୍ତର୍ଗତ ହୀରାପୋଷି ନାଳସାହି, ସଦର ଥାନା ଅନ୍ତର୍ଗତ ଜଡ଼ିଚାତର ଆଦି ଗ୍ରାମରେ ଚଢ଼ାଉ କରି ବିପୁଳ ପରିମାଣର ମଦ ଜବତ କରିବା ସହ 10,500 କେଜି ମହୁଲ ପଚ ନଷ୍ଟ କରିଛନ୍ତି। ଉକ୍ତ ଚଢ଼ାଉରେ ଇନ୍ସପେକ୍ଟର ବେଣୁଧର ସାମଲ, ଓଆଇସି ରଞ୍ଜନ କୁମାର ପାତ୍ର, ପାଟଣା ଓଆଇସି ଜନାର୍ଦ୍ଦନ ପଲେଇ, ଓଆଇସି ଘଟଗାଁ, ଓଆଇସି ସ୍ମିତା ବେହେରା, ଓଆଇସି ଚମ୍ପୁଆ, ଏପିଆର୍ ପୋଲିସ, ମାଜିଷ୍ଟ୍ରେଟ୍ ସହିତ କନେଷ୍ଟବଳ ଅଖିଳ ଚନ୍ଦ୍ର ସର୍ଦ୍ଦାର, ପ୍ରହ୍ଲାଦ ମହାନ୍ତ, ରଶ୍ମିରେଖା ମହାନ୍ତ, ବଳଭଦ୍ର ରାଉତ, ଫୁଲମଣି ନାୟକ, ମନୁଗିରି ମାଝୀ, ସନ୍ଦୀପ କୁମାର ଜେନା, ପୂଜା ବେହେରା ଓ କୁଳମଣି ଜେନା ପ୍ରମୁଖ ଉପସ୍ଥିତ ଥିଲେ। କେନ୍ଦୁଝରରୁ ସିପୁନ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଏକ୍ସପ୍ରେସ୍ ନ୍ୟୁଜ୍।